ନମସ୍କାର, ଶୁଭ ସକାଳ। ଆଜି 6 ଏପ୍ରିଲ ସୋମବାର ସକାଳର କେତୋଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଜି ଆମେ 500 ଲାଇକ୍ର ଟାର୍ଗେଟ୍ ରଖୁଛୁ, ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଆଶା କରୁଛି ଆପଣ ଆମର ଟାର୍ଗେଟକୁ ଫୁଲଫିଲ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ ରହୁଛନ୍ତି କମେଣ୍ଟ କରି କୁହନ୍ତୁ, ଆମେ ଟ୍ରାଏ କରିବୁ ସେହି ଜିଲ୍ଲାର ନ୍ୟୁଜ୍ ଆଣିବା ପାଇଁ। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କରୋନା ସଙ୍କଟ, ଅର୍ଥ ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଭାବ, 52% ହରାଇ ପାରନ୍ତି ଚାକିରି। କରୋନା ଭାଇରସର କମ୍ୟୁନିଟି ବ୍ୟାପିବାକୁ ରୋକିବା ପାଇଁ ସରକାର ଦ୍ୱାରା ଲାଗୁ କରାଯାଇଥିବା 21 ଦିନିଆ ଦେଶବ୍ୟାପୀ ଲକଡାଉନରେ ଅର୍ଥ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିବ। ଭାରତୀୟ ଉଦ୍ୟୋଗ ପରିସଂଘ ଏକ ସର୍ବେକ୍ଷଣରେ ଜାଣିବାକୁ ମିଳିଛି ଯେ ବଡ଼ ସଂଖ୍ୟାରେ ଲୋକଙ୍କ ଚାକିରି ଯିବାର ଆଶଙ୍କା ରହିଛି। ସିଆଇଆଇ କହିଛି ଯେ ଘରୋଇ କମ୍ପାନୀଗୁଡ଼ିକର ଆୟ ଓ ଲାଭରେ ହ୍ରାସର ପ୍ରଭାବ ଦେଶର ଆର୍ଥିକ ବୃଦ୍ଧି ହାର ଉପରେ ମଧ୍ୟ ପଡ଼ିବ। ଏହା ସହିତ 52% ଲୋକ ନିଜର ଚାକିରି ହରାଇ ପାରନ୍ତି। ରିପୋର୍ଟରେ କୁହାଯାଇଛି ଯେ ଲକଡାଉନ କାରଣରୁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପ୍ରାୟ 120 ଅରବ ଡଲାରର କ୍ଷତି ଘଟିପାରେ, ଯାହା ଜିଡିପିର 4%। ଏବେ ଦେଖିବା ନେକ୍ସଟ ନ୍ୟୁଜଟି। ଜୀବନ ବୀମା ପଲିସିଧାରୀଙ୍କୁ ଆଶ୍ୱସ୍ତି, ପ୍ରିମିୟମ ପଇଠ ପାଇଁ ମିଳିଲା ଆହୁରି 30 ଦିନ ସମୟ। କରୋନା ଭାଇରସର ପ୍ରକୋପ ମଧ୍ୟରେ ପଲିସିଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଜୀବନ ବୀମା ପଲିସିଧାରୀଙ୍କୁ ପ୍ରିମିୟମର ପଇଠ ପାଇଁ ଆହୁରି 30 ଦିନର ଅତିରିକ୍ତ ସମୟ ଦେଇଛି। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ଲାଗୁ ଲକଡାଉନକୁ ଦୃଷ୍ଟିରେ ରଖି ନିୟାମକ ଏହି ପଦକ୍ଷେପ ନେଇଛନ୍ତି। ଏମିତିରେ ଜୀବନ ବୀମା ପଲିସିଧାରୀ ଯାହାଙ୍କର ନବୀକରଣ ତାରିଖ ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିଛି, ସେମାନଙ୍କୁ ପ୍ରିମିୟମର ପଇଠ କରିବା ପାଇଁ 30 ଦିନର ଅତିରିକ୍ତ ସମୟ ଦିଆଯାଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଭୁବନେଶ୍ୱରରେ ପୁଣି 16 କୋଭିଡ-19 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 39କୁ ବୃଦ୍ଧି। ରାଜ୍ୟ ପାଇଁ ବଡ଼ ଝଟକା। ଭୁବନେଶ୍ୱରରେ ଚିହ୍ନଟ ହେଲେ ଆହୁରି 16 କରୋନା ଆକ୍ରାନ୍ତ। ଏହି ହିସାବରେ ଭୁବନେଶ୍ୱରରେ କୋଭିଡ-19 ପଜିଟିଭଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି ଏବଂ ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସାରା ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା ପ୍ରାୟ 2 ଗୁଣ ବଢ଼ିଥିବା ବେଳେ ଓଡ଼ିଶାରେ ଗୋଟିଏ ଦିନରେ 18 କରୋନା ପଜିଟିଭ ଚିହ୍ନଟ ହେବା ଚିନ୍ତା ଓ ଆତଙ୍କର କାରଣ ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ସାମାଜିକ ସଂକ୍ରମଣ ହୋଇନଥିବା କହିଥିବା ବେଳେ ସନ୍ଧ୍ୟାରେ ଆସିଥିବା ନମୁନା ପରୀକ୍ଷଣ ରିପୋର୍ଟରେ ଏକକାଳୀନ 16 ଜଣ କୋଭିଡ-19 ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଏବେ ସମ୍ପୃକ୍ତ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସମ୍ପର୍କରେ ଛାନଭିନ ଆରମ୍ଭ ହୋଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ନିୟମ ଭାଙ୍ଗିଲେ ରଦ୍ଦ ହେବ ଦୋକାନୀଙ୍କ ଟ୍ରେଡିଂ ଲାଇସେନ୍ସ। କରୋନା ଚିକିତ୍ସା ପାଇଁ ଭ୍ୟାକ୍ସିନ ନ ବାହାରିବା ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ସାମାଜିକ ଦୂରତା ଓ ଲକଡାଉନ ନିୟମ ପାଳନ ନ କଲେ ଗ୍ରାହକ ଏବଂ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ସମ୍ପୃକ୍ତ ଦୋକାନୀମାନଙ୍କ ଟ୍ରେଡିଂ ଲାଇସେନ୍ସ ରଦ୍ଦ କରାଯିବ। ବିଏମସି ଏବଂ ପୋଲିସ କମିଶନର ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ରବିବାର ପ୍ରେସ୍ ସମିଟ୍ କରି ପୋଲିସ କମିଶନର ସୂଚନା ଦେଇଛନ୍ତି। ଦୋକାନକୁ ଜଣେ ପରେ ଜଣେ ଗ୍ରାହକ ପ୍ରବେଶ କରିବେ। ତାହାଠାରୁ ଅଧିକ ସଂଖ୍ୟାରେ ଗ୍ରାହକ ରୁଣ୍ଡ ବା ଏକାଠି ହେଲେ ଦୋକାନର ଟ୍ରେଡିଂ ଲାଇସେନ୍ସ ସହ ଉକ୍ତ ଗ୍ରାହକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ପ୍ରେସ୍ ସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଭୋପାଳ, ହରିଣ ଛୁଆକୁ ଜନ୍ମ ଦେଲା ଗାଈ। ମଧ୍ୟପ୍ରଦେଶରେ ଏକ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗ୍ରାମର ଜଣେ କୃଷକ ଦ୍ୱାରକା ଘୋଷି ଗାଡରବାରାରୁ ଏକ ଗର୍ଭବତୀ ଗାଈ କିଣିଥିଲେ। ଏହାକୁ ନେଇ ସେ ଗାଁକୁ ଆସିଥିଲେ। ତେବେ ଗାଈଟି ମାର୍ଚ୍ଚ 3 ତାରିଖରେ ଏକ ହରିଣ ଛୁଆ ଜନ୍ମ ଦେଇଥିଲା। ଏହା ଦେଖିବା ପରେ ଦ୍ୱାରକା ମଧ୍ୟ ଚକିତ ହୋଇପଡ଼ିଥିଲେ। ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆଖପାଖ ଗ୍ରାମରୁ ଶହ ଶହ ଲୋକ ହରିଣଟିକୁ ଦେଖିବା ପାଇଁ ଆସିଥିଲେ। ଏନେଇ ଗତ 24 ତାରିଖରେ ବନ ବିଭାଗକୁ ସୂଚନା ମିଳିଥିଲା। ତେବେ ଦ୍ୱାରକା କହିଛନ୍ତି ଯେ ଗାଈଟି ହରିଣ ଛୁଆ ଜନ୍ମ ଦେବା ପରେ ଦୈନିକ 3.5 ଲିଟର କ୍ଷୀର ଦେଉଛି। ସେ ହରିଣ ଛୁଆକୁ ଘରେ ରଖିଛନ୍ତି। ଅନେକ ସ୍ଥାନରୁ ଲୋକ ହରିଣ ଛୁଆକୁ ଦେଖିବାକୁ ଆସୁଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ବ୍ରହ୍ମପୁର, ମାସ୍କ ନ ପିନ୍ଧିଲେ ଫାଇନ୍। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 500 ଏବଂ ସହରାଞ୍ଚଳ ଲୋକଙ୍କ ପାଇଁ 1000 ଟଙ୍କା। ମାସ୍କ ନ ପିନ୍ଧିଲେ ଗଣିବ ଦଣ୍ଡ। ଏଭଳି ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗ୍ରାମାଞ୍ଚଳରେ ମାସ୍କ ପିନ୍ଧିନଥିବା ବ୍ୟକ୍ତି 500 ଟଙ୍କା ଜରିମାନା ଦେବେ। ଏବେ ସହରାଞ୍ଚଳରେ କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧି ବାହାରକୁ ବାହାରିଲେ 1000 ଟଙ୍କା ଫାଇନ୍ ଦେବେ। ଧୀରେ ଧୀରେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ମଧ୍ୟରେ କରୋନା ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ବ୍ରହ୍ମପୁର ଅଞ୍ଚଳରେ ଗୋଟିଏ ସ୍ଥାନକୁ କରୋନା ହଟସ୍ପଟ ଭାବେ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନ ନିୟମ କଡ଼ାକଡ଼ି କରିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ନୂଆଦିଲ୍ଲୀ, ଏମ୍ସରୁ ଆସିଲା ଭଲ ଖବର। ବାପା ମା କରୋନା ପଜିଟିଭ, କିନ୍ତୁ ଜନ୍ମ ହେଲା ସୁସ୍ଥ ଶିଶୁ। କିଛି ଦିନ ପୂର୍ବେ ଦିଲ୍ଲୀର ଏମ୍ସରେ ଜଣେ ଡାକ୍ତର କରୋନା ପଜିଟିଭ ଥିବା ଖବର ସାମ୍ନାକୁ ଆସିଥିଲା। ପୁଣି ଜଣାପଡ଼ିଲା ଯେ ତାଙ୍କ ପତ୍ନୀ ମଧ୍ୟ କରୋନା ସଂକ୍ରମିତ। ପତ୍ନୀ ଗର୍ଭବତୀ ଥିଲେ, ସେଥିପାଇଁ ଏହି କେସ୍ ଗମ୍ଭୀର ଲାଗୁଥିଲା। ମାତ୍ର ଏବେ ଭଲ ଖବର ଆସିଛି। ଡାକ୍ତରଙ୍କ ପତ୍ନୀ ଏକ ସୁସ୍ଥ ଶିଶୁ ଜନ୍ମ ଦେଇଛନ୍ତି। ଦିଲ୍ଲୀରେ ଏହା ପ୍ରଥମ ଘଟଣା, ଯେଉଁଠି ବାପା ମା କରୋନା ପଜିଟିଭ ଥିବା ପରେ ବି ଜନ୍ମିତ ଶିଶୁ ସୁସ୍ଥ ରହିଛି। ଡାକ୍ତର ନୀରଜା କହିଛନ୍ତି ଯେ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ମା ଶିଶୁକୁ କ୍ଷୀର ପିଆଇ ପାରିବେ। ମାର କ୍ଷୀର ମାଧ୍ୟମରେ କରୋନା ଭାଇରସ ସଂକ୍ରମଣ ହୋଇନଥାଏ। ମା ଓ ଶିଶୁ ସମ୍ପ୍ରତି କ୍ୱାରେଣ୍ଟାଇନରେ ଅଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳକୁ ସିଲ୍ କଲା ବିଏମସି।
ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳକୁ ସିଲ୍ କଲା ବିଏମ୍ସି। କାଳିଆଶୁଣି ମନ୍ଦିର ଟାଟା ପ୍ରୋଜେକ୍ଟ ଯାଏ ସିଲ୍ କରାଯାଇଛି। ସଂକ୍ରମଣ ରୋକିବାକୁ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ଏହା ସହ କପିଳ ପ୍ରସାଦ ଏବରଙ୍ଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ରାଜ୍ୟରେ ମୋଟ 23 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ ସର୍ବାଧିକ 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ବମିଖାଲରେ 4 ଜଣ, ସୂର୍ଯ୍ୟନଗରରେ 8, କପିଳ ପ୍ରସାଦ ହାଉସିଂ ବୋର୍ଡ ଫେଜ୍ 2ରେ ଜଣେ ଏବଂ ପୂର୍ବରୁ ଭୁବନେଶ୍ୱରରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ସହ ଯାଜପୁରରେ ଜଣେ, ଭଦ୍ରକରେ 3 ଜଣ, ପୁରୀରେ ଜଣେ, କଟକରେ ଜଣେ ଏବଂ କଳାହାଣ୍ଡିରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଏପ୍ରିଲ 15ରୁ ଆରମ୍ଭ ହେବ ରେଳବାଇର ସମସ୍ତ ସେବା। କାର୍ଯ୍ୟସୂଚୀ ଅନୁସାରେ ଚାଲିବ 80% ଟ୍ରେନ୍। ସୂତ୍ରରୁ ପ୍ରକାଶ ଯେ ସମସ୍ତ ରେଳ ସୁରକ୍ଷା କର୍ମୀ, କର୍ମଚାରୀ, ଗାର୍ଡ, ଟିଟିଇ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଏପ୍ରିଲ 15ରୁ ନିଜ ନିଜ କର୍ମକ୍ଷେତ୍ରକୁ ଫେରିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ସରକାରଙ୍କଠାରୁ ସବୁଜ ସଂକେତ ପାଇବା ପରେ ଟ୍ରେନ୍ଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ। ଏହି ପ୍ରସଙ୍ଗରେ ସରକାର ଏକ ମନ୍ତ୍ରୀ ଦଳ ଗଠନ କରିଛନ୍ତି। ଏହି ସମୟରେ ରେଳବାଇର ସମସ୍ତ ରେଳ ସେବାର ସମତା ସାରଣୀ, ଟ୍ରେନ୍ର କାର୍ଯ୍ୟସୂଚୀ ଏବଂ ବଗି ଉପଲବ୍ଧତା ଉପସ୍ଥାପନ କରିବାକୁ ଏକ ଯୋଜନା ଜାରି କରିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ରାତି 9ଟା 9 ମିନିଟ, ଦୀପ ଜଳାଇ କରୋନା ଲଢ଼େଇରେ ଦେଶବାସୀ ଦେଲେ ଏକଜୁଟତାର ସନ୍ଦେଶ। କରୋନା ଭାଇରସ ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ କ୍ରମେ ସମଗ୍ର ଦେଶବାସୀ ରବିବାର ରାତି 9ଟାରେ 9 ମିନିଟରେ ନିଜ ଘରର ଲାଇଟ୍ ବନ୍ଦ କରି ବାଲକୋନି, ଛାତ ଉପରେ ଏବଂ ଘରର ଦ୍ୱାରରେ ଦୀପ, କ୍ୟାଣ୍ଡେଲ ଜଳାଇଛନ୍ତି। ମୋଦି କହିଥିଲେ ଯେ ଏଥିରେ ଦେଶର ଏକଜୁଟତାର ଭାବ ଦୃଢ଼ ହେବ। ଏହା ସହିତ ଛାତ ଉପରେ ମଧ୍ୟ ଲୋକେ ମୋବାଇଲର ଫ୍ଲାସ୍ ଲାଇଟ୍ ଏବଂ ଟର୍ଚ୍ଚ ମଧ୍ୟ ଜାଳିବାକୁ ଦେଖିବାକୁ ମିଳିଛି। ଲକଡାଉନ ସମୟରେ ଗ୍ରାମାଞ୍ଚଳଠୁ ନେଇ ସହର ମଧ୍ୟ ସମଗ୍ର ଦେଶରେ କିଛି ସମୟ ଦୀପାବଳିର ମାହୋଲ ଦେଖିବାକୁ ମିଳିଛି। ମୋଦିଙ୍କ ଅପିଲକୁ ପାଳନ କରି ଜନତା ମଧ୍ୟ କରୋନା ଲଢ଼େଇ ପାଇଁ ନିଜର ଏକଜୁଟତାର ସନ୍ଦେଶ ଦେଇଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଭାରତରେ ଔଷଧ ଉପରେ ଆମେରିକାର ନଜର, ସରକାରୀ ଉତ୍ପାଦନ ଉପରେ ଲଗାଇଲେ ରୋକ। ସରକାର ମ୍ୟାଲେରିଆ ରୋଗର ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ହାଇଡ୍ରୋକ୍ସିକ୍ଲୋରୋକୁଇନର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ବିଶେଷ ଆର୍ଥିକ କ୍ଷେତ୍ରର ୟୁନିଟକୁ ମଧ୍ୟ ପ୍ରତିବନ୍ଧକର ପରିସରଭୁକ୍ତ କରିଛି। ଏହି ନିଷ୍ପତ୍ତି ଏମିତି ସମୟରେ ନିଆଯାଇଛି ଯେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଔଷଧ ଯୋଗାଇ ଦେବାକୁ କହିଥିଲେ। ସରକାର ଦେଶରେ କରୋନା ଭାଇରସ ସଂକ୍ରମଣ କାରଣରୁ ପରିସ୍ଥିତି ବିଗିଡ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ଔଷଧ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି, ଯାହାଦ୍ୱାରା ଦେଶରେ ଜରୁରୀକାଳୀନ ଔଷଧର ଅଭାବ ନ ରହେ। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, 4 କୋଟି ମହିଳାଙ୍କୁ ମିଳିଲା 500 500 ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ମାସିକ 500 ଟଙ୍କାର ପ୍ରଥମ କିସ୍ତି ସମଗ୍ର ଦେଶରେ 4 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି। କରୋନା ଭାଇରସ କାରଣରୁ ଲକଡାଉନ ସମୟରେ ଆଶ୍ୱସ୍ତି ପାଇଁ ପ୍ରଧାନମନ୍ତ୍ରୀ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ତାରି ଆଧାରରେ ପ୍ରଥମ କିସ୍ତି ମିଳିଛି। ଆଗାମୀ କିଛି ଦିନରେ ଦେଶରେ 20 କୋଟି ମହିଳାଙ୍କୁ ଏହିପରି କିସ୍ତି ମିଳିବ। ଏହି ରାଶି ସେମାନଙ୍କର ଜନଧନ ଖାତାରେ ଟ୍ରାନ୍ସଫର କରାଯିବ। ସାମାଜିକ ଦୂରତା ବଜାୟ ରଖି ଏବଂ ପର୍ଯ୍ୟାୟକ୍ରମେ ଟଙ୍କା କାଢ଼ିବା ପାଇଁ ସମାବେଶମ ନମ୍ବର ଆଧାରରେ ଏହି ଅର୍ଥକୁ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍ ଟିପ୍। 14 ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି। ଏପ୍ରିଲ 14ରେ ଲକଡାଉନ ସରିବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏପ୍ରିଲ 14 ପରେ କରୋନା ଭାଇରସର ପ୍ରକୋପ ବାବଦରେ ସମୀକ୍ଷା ହେବାର ଅଛି। ଏହାପରେ ଯାଇ ଶିକ୍ଷାନୁଷ୍ଠାନ କେବେ ଖୋଲାଯିବ ସେ ବାବଦରେ ନିଷ୍ପତ୍ତି ନିଆଯିବ। ରମେଶ କହିଛନ୍ତି, ଛାତ୍ର ଓ ଶିକ୍ଷକଙ୍କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 14 ପରେ ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ରହିଲେ ଯେପରି କାହାର ପାଠପଢ଼ା ନଷ୍ଟ ନ ହୁଏ ସେ ବାବଦରେ ଧ୍ୟାନ ଦିଆଯିବ। ଲକଡାଉନ ହଟିଲା ବାକି ରହିଥିବା ପରୀକ୍ଷା ଏବଂ ଖାତା ଦେଖା କରାଯିବ। ନେକ୍ସଟ ନ୍ୟୁଜ୍। କୁଆମରା, ଲକଡାଉନ ନିୟମ ଭାଙ୍ଗି 4 ଗିରଫ। କରୋନା ମୁକାବିଲା ଲାଗି ସାରା ଦେଶରେ ଲକଡାଉନ କରାଯାଇଛି। ଏହି ସମୟରେ ଏଣେ ତେଣେ ନ ବୁଲି ଘରେ ରହିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ମାତ୍ର ଏହି କଟକଣାକୁ ନ ମାନି 2 ଜଣ ଦୋକାନ ଖୋଲିଥିବା ବେଳେ ବ୍ୟବସାୟୀ ଦ୍ୱୟଙ୍କୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଏଥି ପୂର୍ବରୁ ଲକଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କେନ୍ଦୁଝରରେ ଔଷଧ ଅଭାବ। କରୋନା ପାଇଁ ଲକଡାଉନ ଘୋଷଣା ଯୋଗୁଁ କେନ୍ଦୁଝରରେ ଔଷଧର ଅଭାବ ଦେଖାଦେଇଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଔଷଧ ଆସିପାରୁନାହିଁ। ଫଳରେ ଦୋକାନୀ ଓ ରୋଗୀମାନେ ସମସ୍ୟାରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଔଷଧ ଦୋକାନରେ ମିଳୁନାହିଁ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଔଷଧ ପାଇଁ ଏ ଦୋକାନରୁ ସେ ଦୋକାନ ଧାଇଁ ନୟାନ୍ତ ହେଉଛନ୍ତି। ଏବେ ବିଶେଷ କରି ଡାଇବେଟିସ୍, ହୃଦ୍, ଉଚ୍ଚ ରକ୍ତଚାପ ଭଳି ରୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଔଷଧର ଅଭାବ ଦେଖାଦେଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କଟକ, ପୋଲିସକୁ ଢେଲାମାଡ଼ କରି 25 ଜଣ ଗିରଫ। ପେଟ୍ରୋଲିଂ ସମୟରେ ପୋଲିସକୁ ଢେଲାମାଡ଼ କରିଥିବା 25 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। କଟକର କେଶରପୁର ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରିବା ବେଳେ ସେମାନଙ୍କ ଉପରକୁ ପଥରମାଡ଼ କରାଯାଇଥିଲା। ସେହି ଅଞ୍ଚଳରେ କିଛି ଦୁର୍ବୃତ୍ତ ଛାତ ଉପରେ ଛିଡ଼ା ହୋଇ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ ସମ୍ପୃକ୍ତ 25 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଝାରସୁଗୁଡ଼ା, ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି 1840 ଜଣ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ମାନ ନେଉଛି। ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ସଜାଗ ରହିଛି ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଛନ୍ତି। ସୂଚନା ଦେଇ ସେ କହିଛନ୍ତି ଯେ ଅଦ୍ୟାବଧି ଜିଲ୍ଲାରେ 1840 ଜଣ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଜିଲ୍ଲାରେ 88ଟି ଆଇସୋଲେସନ ସେଣ୍ଟର କରାଯାଇଛି।
ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଗଞ୍ଜାମ, କରୋନା ପାଇଁ ରାସନ ସାମଗ୍ରୀ କଳାବଜାରୀ, ଖାଉଟି ମୁଣ୍ଡରେ ଚଡ଼କ। ଲକଡାଉନ ଘୋଷଣା ପରେ ଗଞ୍ଜାମ ସହରର କିଛି ଅସାଧୁ ବ୍ୟବସାୟୀ ରାସନ ସାମଗ୍ରୀ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଜିନିଷ ପିଛା 10 ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି। ଏହି ସମୟରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଏନେଇ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ସେ କହିଛନ୍ତି। ଏହି ଘଟଣା ବାବଦରେ ବିଡିଓ ଜ୍ୟୋତି ଶଙ୍କର ରାୟଙ୍କୁ ପଚାରିବାରୁ ସେ ମଧ୍ୟ ଏହାକୁ ସ୍ୱୀକାର କରିବା ସହ କହିଛନ୍ତି, ଧରାପଡ଼ିଲେ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ସକାଳର 15ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ବୁଝ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ଭଲ ଭଲ କମେଣ୍ଟ ଦେଖି ଆମକୁ ବହୁତ ପ୍ରୋତ୍ସାହିତ ଲାଗିଥାଏ। ସେଥିପାଇଁ ଯଦି ଆଜିର ଖବରଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସରେ ଭେରି ଗୁଡ୍ ବୋଲି ନିଶ୍ଚୟ ଟାଇପ୍ କରନ୍ତୁ।